ଗୋଟିଏ ସମୟ ଥିଲା, ବାହାଘର ଦିନ ଝିଅର ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇଥାଏ। ହେଲେ ସମୟ ସହ ତାଳ ଦେଇ ସବୁ ବଦଳି ଯାଇଛି। କଥାରେ ଅଛି, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଗୁଜୁରାଟ ରାଜକୋଟର ଏଇ ନବବଧୂ, ଯିଏ ଆଜି ନାଲି ଟୁକୁଟୁକୁ ନବବଧୂ ବେଶରେ ଆସି ପରୀକ୍ଷା ହଲ୍ରେ ପରୀକ୍ଷା ଦେଇଛନ୍ତି। ବାହା ବେଦି ଛାଡ଼ି ଲାଲ ଲେହେଙ୍ଗାକୁ ସୁନା ଅଳଙ୍କାର ପିନ୍ଧି ପରୀକ୍ଷା ହଲ୍ରେ ପହଞ୍ଚିଥିଲେ ଶିବାଙ୍ଗୀ ବାଗଥାରିଆ। ସୁନସାନ ଥିବା ପରୀକ୍ଷା ହଲ୍ କିଛି ସମୟ ପାଇଁ କୋଳାହଳପୂର୍ଣ୍ଣ ହୋଇଯାଇଥିଲା, କାରଣ ନବବଧୂ ରୂପରେ ସଜ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଦେଖି ସମସ୍ତେ ଆବାକ ହୋଇଯାଇଥିଲେ। ଶିକ୍ଷକଙ୍କ ଠାରୁ ଆରମ୍ଭ କରି ପରୀକ୍ଷାର୍ଥୀ କିଛି ସମୟ ପାଇଁ ଟୁପୁର ଟାପୁର ହେବା ଆରମ୍ଭ କରିଦେଇଥିଲେ। ଆମେ ସମସ୍ତେ ଜାଣିଛେ ପାଠ ଆମ ଜୀବନରେ କେତେ ମହତ୍ତ୍ୱ ରଖେ। ହେଲେ ସାଧାରଣତଃ ବାହାଘର ପରେ ଝିଅମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥାଏ। ହେଲେ ଯଦି ଜଣେ ଝିଅ ଚାହିଁବ, ତେବେ ସେ ବାଧା ବି ସେ ଏଡ଼ାଇ ଦେଇପାରିବ। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗୁରୁଟା ରାଜକୋଟରେ। ବ୍ରାଇଡାଲ ଗେଟଅପ୍ରେ କନ୍ୟା ପହଞ୍ଚିବାର କିଛି ସମୟ ପରେ ଜଣାପଡ଼ିଲା ସମ୍ପୂର୍ଣ୍ଣ ଘଟଣା। ଗୁଜରାଟ ରାଜକୋଟର ଶିବାଙ୍ଗୀ ବାଗଥାରିଆ ଶାନ୍ତିନିକେତନ କଲେଜରେ BSW, Bachelor of Social Worker ଛାତ୍ରୀ। ପାଠ ପଢ଼ୁଥିବା ସମୟରେ ଘରେ ବିବାହ ଠିକ୍ କରିଦେଲେ, ତାରିଖ ବି ଫିକ୍ସ ହେଲା। ହେଲେ ସେତେବେଳେ ଜଣାନଥିଲା, ଯେଉଁଦିନ ତାଙ୍କ ବାହାଘର ସେଇଦିନ ହିଁ ତାଙ୍କର ପରୀକ୍ଷା। ପରେ ପରୀକ୍ଷା ସମୟ ଆସିଲା ପରେ ସେ ଏହା ଜାଣିବାକୁ ପାଇଥିଲେ। ଏହା ଥିଲା ତାଙ୍କର ବିଏସ୍ଡବ୍ଲ୍ୟୁର ପଞ୍ଚମ ସେମିଷ୍ଟାର ପରୀକ୍ଷା। ପରୀକ୍ଷା ତାରିଖ ଦେଖି କିଛି ସମୟ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଶିବାଙ୍ଗୀ। ଶେଷରେ ନିଷ୍ପତ୍ତି ନେଲେ, ବାହାଘର ତ ଆଉ ଗୋଟିଏ ଡେଟ୍ରେ ହୋଇପାରିବ, ଆଗ ପରୀକ୍ଷା ଦେଇଦିଏ। ସେଥିପାଇଁ ବିବାହ ମୁହୂର୍ତ୍ତକୁ ଟିକେ ଘୁଞ୍ଚାଇ ଦିଆଗଲା। ଲାଲ ଯୋଡ଼ା ପିନ୍ଧି ବଧୂ ବେଶରେ ସଜେଇ ହୋଇ ପରୀକ୍ଷା ଦେବାକୁ ବାହାରିଲେ ମଙ୍ଗୁଳା କନ୍ୟା।